ଆଜି କଲେଜ ମିଟିଂ ସରୁ ସରୁ 5ଟା। ଡ୍ରାଇଭର ଅଧଘଣ୍ଟା ହେଲା ଅପେକ୍ଷା କରିଥାଏ ମୋତେ। ମୁଁ ତରତର ହେଇ କଲେଜରୁ ବାହାରି ଆସିଲି। ଆସିବା ବେଳେ ଆଜି ଟିକେ କଲିଗମାନଙ୍କ ସହିତ ଗପିବାକୁ ବି ଟାଇମ୍ ହେଲାନି। ଆଜି କଲେଜ ଯାଇକି ବି ନଗଲା ଭଳି ଲାଗିବ। କ୍ଲାସ୍ ସରିବା ପରେ ଅଧଘଣ୍ଟା କ୍ୟାଣ୍ଟିନ୍ ପାଖରେ ଚାହା କପ୍ଟେ ଧରି ଦେଶ ଦୁନିଆର କଥାଠାରୁ ଆରମ୍ଭ ହୋଇ ବାୟୋଡାଇଭର୍ସିଟିର ପାଲିତା ମ୍ୟାଡ଼ାମଙ୍କ ପାଖରେ ଡିସ୍କସନ୍ଟା ନ ସରିଲେ ଲାଗେ ସବୁ ଅଧା ଅଧୁରା। ଆଜି ତରତର ହେବାର କାରଣ ବି ରହିଛି। ମୋ ବଡ଼ ଭଉଣୀ ତା ପୁଅ ଶିବୁର ନିର୍ବନ୍ଧ। ଏଠୁ ଗଲେ ସନ୍ଧ୍ୟାବେଳେ ନିର୍ବନ୍ଧ ପାର୍ଟିରେ ଯିବାର ଅଛି। ସେଠି ଯିବାକୁ ତ ପୁଣି ରେଡ଼ି ହେବାର ଅଛି। କ'ଣ ପିନ୍ଧିବି, କେମିତି ରେଡ଼ି ହେବି, ସେଇଟା ପୁଣି ଅଲଗା ଟେନସନ୍, ଅଲଗା ବେପାର। ଆଜି କାହିଁକି ମୋ ମନ କଥା ଜାଣିଲା ଭଳି ସତ୍ୟ ଟିକେ ଗାଡ଼ି ସ୍ପିଡ଼ରେ ହିଁ ଚଲାଉଥାଏ। ଆଉ ଏଇଟା ଅଲିଖିତ ନିୟମ ଯେ ଯେଉଁଦିନ ତୁମେ ତରତର ହେଉଥିବ, ସେହିଦିନ ହିଁ ତୁମ ଗାଡ଼ି ଟ୍ରାଫିକ୍ ସିଗ୍ନାଲରେ ଅଟକିଯିବ। କିଛି ସମୟ ପେସେନ୍ସଫୁଲି ରହିଲା ପରେ ମୁଁ ଟ୍ରାଫିକ୍ ଜାମ୍କୁ ଗାଳି ଦେବା ଆରମ୍ଭ କଲି। ଆଜିକାଲି ଭୁବନେଶ୍ୱର ଟ୍ରାଫିକ୍ ଜାମ୍ଟା ବହୁତ ବଢ଼ିଗଲାଣି। ଟ୍ରାଫିକ୍ ସିଗ୍ନାଲରେ ବୁଲା ବେପାରୀଙ୍କ ଉତ୍ପାତ ମଧ୍ୟ। ମୋ ଗାଡ଼ି ସେଠି ଠିଆ ହେବାର ଦେଖି ଝିଅଟିଏ ଦୌଡ଼ି ଆସିଲା ମୋ ଗାଡ଼ି ସାମ୍ନାକୁ। ପ୍ରଥମେ ତ ଭାବିଲି ତାକୁ ନ ଦେଖିଲା ଭଳି ଚୁପଚାପ ଏପାଖ ସେପାଖ ହୋଇ ରହିଯିବି, କିନ୍ତୁ ବିଚାରୀ ଝିଅଟାର ବିକଳ ମୁହଁଟାକୁ ଦେଖି ଇଗ୍ନୋର କରିପାରିଲିନି। କାର୍ କାଚଟା ତଳକୁ କରି ଦେଖିଲି, ହାତରେ ତାର ମେଞ୍ଚାଏ କାର୍ଟୁନ୍ ଷ୍ଟିକର, କାନ୍ଧ ଖସିଯାଉଛି, ଡ୍ରେସଟେ ପିନ୍ଧିଛି, ମଇଳା ଲୁଚାକୁଚା ବି ହେଇଛି, ଜାଗା ଜାଗାରେ ଫାଟି ଯାଇଛି, ବେକର ହାଡ଼ଗୁଡ଼ିକ ବାହାରି ବାହାରି ଦିଶୁଛି। ସନ୍ଧ୍ୟା ସମୟଟା ଯେହେତୁ ମୁହଁଟା ଥକା ଥକା ଆଉ ଚୁଟିଗୁଡ଼ିକ ଆହୁରି ନାଲି ଦିଶୁଛି ସୂର୍ଯ୍ୟକିରଣ ପଡ଼ି। ଲାଗୁଛି ବହୁତ ଦିନ ହେଲାଣି ପେଟ ପୁରା ଦିମୁଠା ଖାଇପାରିନି ସେ। ଧୀର ସ୍ୱରରେ ପଚାରିଲା, "ଏ ଦିଦି, छोटे बच्चों के लिए स्टिकर लोगे? लो ना दीदी, एक का 15 रुपया।" ମୁଁ ତାକୁ ଆଉ ତା ହାତରେ ଧରିଥିବା 10-15ଟି କାର୍ଟୁନ୍ ଷ୍ଟିକରକୁ ସ୍ତବ୍ଧ ହୋଇ ଦେଖୁଥାଏ। ଏହି ସମୟରେ ପୁଣି ଥରେ କହିଲା, "अच्छा ठीक है, 15 नहीं तो 10 दे दो दीदी, मैं कम करूंगी ना।" ଭାବିଲି ଗୋଟିଏ ଗୋଟିଏ ଷ୍ଟିକରକୁ 10 ଟଙ୍କାରେ ବିକି ଦିନକୁ ଏମିତି କେତେ ଟଙ୍କା ରୋଜଗାର କରୁଥିବ ସେ। କିଛି ସମୟ ଚୁପଚାପ ରହିଲା ପରେ ମୋ ପର୍ସରୁ 100 ଟଙ୍କାଟେ କାଢ଼ି ତା ହାତକୁ ବଢ଼େଇଦେଲି। ସେ ନିର୍ବାକ ହୋଇ ଦେଖୁଥାଏ ମୋତେ ଆଉ ପୁଣି ପଚାରିଲା, "कितना दूँ दीदी? 100 का दे दूँ क्या?" ମୁଁ କହିଲି, "ନାଇଁ ନାଇଁ, ମୋର କାର୍ଟୁନ୍ ଷ୍ଟିକର କ'ଣ ହବ? ଏଇ 100 ଟଙ୍କା ରଖ, ତୁ କିଛି ଖାଇ ନେବୁ। ଆଉ ସେ କଇଁର ମୁଣ୍ଡରେ ପ୍ରଥମେ ତେଲ ଲଗେଇବୁ। ଶୁଣ, ତୋ ମାଆକୁ କହିବୁ ଭଲ କି ତେଲ ଲଗେଇକି ତାକୁ ବେଣୀ କରିଦେବେ। ଆଉ ଏମିତି ଚିରାଫଟା ଡ୍ରେସ୍ ପିନ୍ଧିକି ବୁଲେନା। ତୁ ଝିଅ ପିଲାଟା, ବଡ଼ ହେଲୁଣି। ଏଠି ଲୋକମାନେ ଜମା ଭଲ ନୁହନ୍ତି। ଏମିତି ଡ୍ରେସ୍ ପିନ୍ଧିକି ବୁଲିବୁ, କେଜାଣି କିଏ କୋଉଠି ହାତ ମାରିବ, କିଏ କ'ଣ ମିସବିହେଭ୍ କରିବ। ତମ ଭଳିଆ ପିଲାମାନଙ୍କର ବାପା ମା ବି ନା ଖାଲି ଛୁଆ ଜନ୍ମ କରିବା ଜାଣିଛନ୍ତି ଆଉ ସିଗ୍ନାଲରେ ସେମାନଙ୍କୁ ପଠେଇ ଭିକ ମଗେଇବା ଜାଣିଛନ୍ତି। ଭଲ କରି ଦିମୁଠା ଖାଇବାକୁ ଦେବା, ପିନ୍ଧିବାକୁ ଦେବା, ଏସବୁ ତ ସେମାନେ ଯାହା ଯେମିତି ସେମାନଙ୍କର କର୍ତ୍ତବ୍ୟ ବୋଲି ହିଁ ଭାବୁନାହାନ୍ତି। ମୋ ଝିଅର କିଛିଟା ପୁରୁଣା ଡ୍ରେସ୍ ଆଣିଦେବି, ତୁ ମୋତେ ଏଇଠି ମିଳିବୁ ତ? ମୁଁ କାଲି ଆଣିକି ଦେବି, ତାକୁ ସବୁ ପିନ୍ଧିବୁ। ଏମିତି ଚିରାଫଟା ଡ୍ରେସ୍ ପିନ୍ଧିକି ଆଉ ବାହାରିବୁନି, ଠିକ୍ ଅଛି?" ଏତିକି କହିବା ଭିତରେ ସିଗ୍ନାଲ ସବୁଜ ହେବା ପରେ କାର୍ ଷ୍ଟାର୍ଟ ହୋଇ ଆଗକୁ ବଢ଼ିଲା। ଝିଅଟିର ସେହି ନିରୀହ ମୁହଁରେ 100 ଟଙ୍କା ମିଳିବାର ଖୁସି ଯେମିତି ଦ୍ୱିଗୁଣିତ କରିଦେଉଥିଲା। 100 ଟଙ୍କାଟିକୁ ବାରମ୍ବାର ଓଲଟପାଲଟ କରି ସେ ଦେଖୁଥିଲା। କାର୍ କାଚପଟେ ମୁଣ୍ଡ ବାହାର କରି ଆସିବା ପର୍ଯ୍ୟନ୍ତ ସେହି ଝିଅଟିକୁ ମୁଁ ଦେଖୁଥିଲି। କିଛି ସମୟ ପରେ ମୁଁ ମୋର ଆପାର୍ଟମେଣ୍ଟକୁ ଫେରିଆସିଲି। ଗେଟ୍ ସାମ୍ନାରେ ରହି ଡୋର୍ ବେଲ୍ ମାରିଲି। ମୀରା କବାଟ ଖୋଲିଲା ଆଉ ଜୋରେ ପାଟି କଲା, "ସରପ୍ରାଇଜ୍! ମାମା, ମୁଁ କେମିତି ଦେଖାଯାଉଛି? ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା? ଦେଖ, ଏଇ ଜିନ୍ସଟା ମୋତେ ମାନୁଛି ନା? ଆଜି ପୁରା ଭୁବନେଶ୍ୱର ସରିଦେଲି ଏଇ ଜିନ୍ସକୁ ଖୋଜି ଖୋଜି। ଫାଇନାଲି ମୋତେ ଆଜି ମୋ ଡ୍ରିମ୍ ଡ୍ରେସଟା ମିଳିଯାଇଛି। 3000 ଟଙ୍କା ସ୍ପେଣ୍ଡ କଲା ପରେ ମୁଁ ଆଜି ଏଇ ଜିନ୍ସଟାକୁ ପାଇଯାଇଛି।" ସେ ଗୋଟେ ପିଙ୍କ କଲର୍ର ଟପ୍ ଆଉ ବ୍ଲାକ୍ ଜିନ୍ସଟେ ପିନ୍ଧିଥାଏ। ଜାଗା ଜାଗାରେ ଫାଟି ଯାଇଛି ଆଉ ସେ ଟପ୍ଟାର ଗୋଟେ କୋଣରେ ଗଣ୍ଠି ପଡ଼ିଛି। ସେଥିରୁ ପୁଣି କେଉଁଠି ଜଙ୍ଘ, କେଉଁଠି ଆଣ୍ଠୁ ଏସବୁ ଦେଖାଯାଉଛି। ମୁଁ କିଛି ତାକୁ ପଚାରିବା ଆଗରୁ ସେ ନିଜେ ହିଁ କହିଲା, "ମାମା, ଏଇଟାକୁ ରଫ୍ ଜିନ୍ସ କୁହାଯାଏ। ୟାକୁ ମୁଁ ପ୍ୟାଣ୍ଟାଲୁନ୍ରୁ ପାଇଲି। ଆଉ ଦେଖ, ମୋ ହେୟାର ଷ୍ଟାଇଲ୍ ଭଲ ଅଛି ନା? ପାର୍ଲରରେ ଆଜି ପୁରା 5000 ଦେଇକି ବର୍ଗୁଣ୍ଡି କଲର୍ କରିଛି। ମାମା, ତମେ ଜଲ୍ଦି ରେଡ଼ି ହେଇଯାଅ, ଆମେ ଭାଇର ରିଙ୍ଗ ସେରିମନିରେ ଯିବା।" ଏହା କହି ସେ ସେଠୁ ଚାଲିଗଲା। ସେ ଯିବାର କିଛି ସମୟ ପରେ ଭାବିଲି, ଟ୍ରାଫିକ୍ ସିଗ୍ନାଲର ସେଇ ଝିଅଟା ମୁଣ୍ଡରେ ତେଲ ଲଗାଇବା ପାଇଁ ଆଜି ଯେଉଁ 100 ଟଙ୍କା ଦେଲି, ସେଇଟା କୁଆଡ଼େ ଆଜିକାଲିକା ଫ୍ୟାସନ୍।